ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଦର୍ଶକ ବନ୍ଧୁ, ଦିଲ୍ଲୀରେ AQI ସ୍ତର ବହୁତ ଅଧିକା ରହିଛି ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁ ପ୍ରଦୂଷଣ ବଢ଼ି ଯାଇଛି ଏବଂ ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ କ୍ଲାଉଡ୍ ସିଡିଂର ବ୍ୟବସ୍ଥା କରାଯାଉଛି ବା ଯୋଜନା କରାଯାଉଛି। ଆସନ୍ତା 3 ଦିନ ମଧ୍ୟରେ ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ପ୍ଲାନ୍ କରାଯାଉଛି। କ୍ଲାଉଡ୍ ସିଡିଂ ହେଉଛି ଏକ ବୈଜ୍ଞାନିକ ପ୍ରକ୍ରିୟା ଯେଉଁଥିରେ ବର୍ଷା ସୃଷ୍ଟି କରାଯାଏ। ମେଘରେ ସିଲଭର ଆୟୋଡାଇଡ୍ ବା ଡ୍ରାଏ ଆଇସ୍ ବ୍ୟବହାର କରି ବର୍ଷା କରାଯାଇଥାଏ। ତେବେ ରାସାୟନିକ ପଦାର୍ଥକୁ ବ୍ୟବହାର କରି ବର୍ଷା କରିବା ଦ୍ୱାରା ପରିବେଶକୁ ସ୍ୱଚ୍ଛ କରାଯାଇପାରିବ। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ଅତ୍ୟନ୍ତ ଉଚ୍ଚ ଥିବାରୁ ଏହାକୁ ହ୍ରାସ କରିବାକୁ ପ୍ରୟାସ କରାଯାଉଛି। ଦୀପାବଳି ପରେ ପରେ ଦିଲ୍ଲୀରେ ସ୍ଥିତି ଏବେ ଭୟାନକ ରହିଛି। କ୍ଲାଉଡ୍ ସିଡିଂ ବର୍ଷା ମାଧ୍ୟମରେ ବାୟୁରେ ଥିବା ଧୂଳିକଣା ଏବଂ ପ୍ରଦୂଷକକୁ ହ୍ରାସ କରାଯାଇପାରେ। ଆଉ ଏ ପ୍ରକ୍ରିୟାରେ ବିମାନ ବା ଡ୍ରୋନ୍ ମାଧ୍ୟମରେ ମେଘରେ ରାସାୟନିକ ପଦାର୍ଥ ଛିଞ୍ଚା ଯାଇଥାଏ। ଦିଲ୍ଲୀରେ ଶୀତକାଳରେ ଆପଣ ଦେଖିବେ ସ୍ମଗ୍ ଓ ପ୍ରଦୂଷଣ ଏକ ଗୁରୁତର ସମସ୍ୟା ହୋଇ ରହିଛି। ଦୀପାବଳି ପରେ ପ୍ରଦୂଷଣ ଏତେ ଅଧିକ ହୋଇଯାଇଛି ଯେ ନିଶ୍ୱାସ ନେବା ମଧ୍ୟ କଷ୍ଟ ହେଲାଣି। କାନପୁର IIT ଭଳି ଅନୁଷ୍ଠାନ ଦିଲ୍ଲୀରେ ଯୋଜନାରେ ସହଯୋଗ କରୁଛନ୍ତି। ଏ ପଦ୍ଧତି ପରିବେଶ ପାଇଁ ନିରାପଦ ବୋଲି ବିବେଚନା କରାଯାଏ। ଯଦି ଉପଯୁକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ ତେବେ ଏହା ସୁରକ୍ଷିତ ମଧ୍ୟ। ବାୟୁରେ ଥିବା PM2.5 ଓ PM10 ଭଳି କଣିକାକୁ ଧୋଇ ନେଇ ପ୍ରଦୂଷଣ ହ୍ରାସ କରେ ବର୍ଷା। ଦିଲ୍ଲୀ ସରକାର ଓ କେନ୍ଦ୍ରୀୟ ପରିବେଶ ମନ୍ତ୍ରଣାଳୟ ଏ ଯୋଜନାକୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି। କ୍ଲାଉଡ୍ ସିଡିଂ ଏକ ଖର୍ଚ୍ଚବହୁଳ ପ୍ରକ୍ରିୟା, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣରେ ଏହା ସଫଳତା ଆଗକୁ ଯୋଗ୍ୟ କରିପାରେ। ଏ ପ୍ରକ୍ରିୟା ସଫଳ ହେବା ପାଇଁ ମେଘ ଓ ଉପଯୁକ୍ତ ପାଣିପାଗର ଆବଶ୍ୟକତା ଥାଏ। କ୍ଲାଉଡ୍ ସିଡିଂ ଏକ ସାମୟିକ ସମାଧାନ ହୋଇପାରେ, କିନ୍ତୁ ଦୀର୍ଘକାଳୀନ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅନ୍ୟ ପଦକ୍ଷେପ ବି ଆବଶ୍ୟକ। ଆପଣ ଦେଖିବେ ଚୀନ ଏବଂ ଆମେରିକା ଭଳି ଦେଶମାନେ କ୍ଲାଉଡ୍ ସିଡିଂ ପ୍ରଯୁକ୍ତି ସଫଳତାର ସହିତ ବ୍ୟବହାର କରିଛନ୍ତି। ଅତ୍ୟଧିକ ବା ଅନୁପଯୁକ୍ତ କ୍ଲାଉଡ୍ ସିଡିଂ ପାଣିପାଗ ପ୍ରଣାଳୀରେ ଅସନ୍ତୁଳନ ସୃଷ୍ଟି କରିପାରେ। ଦିଲ୍ଲୀରେ ଏ ଯୋଜନା ସଫଳ ହେଲେ ଅନ୍ୟ ଭାରତୀୟ ସହରରେ ଏହାକୁ ଲାଗୁ କରାଯାଇପାରେ। ତେବେ ଏହାର କାର୍ଯ୍ୟକାରିତା ଏବଂ ସ୍ଥାୟିତ୍ୱ ପାଇଁ ଅଧିକ ଗବେଷଣା ଏବଂ ଯୋଜନାର ଆବଶ୍ୟକତା ରହୁଛି। ତେବେ ପ୍ରଦୂଷଣ ରୋକିବା ପାଇଁ କ୍ଲାଉଡ୍ ସିଡିଂ ଯୋଜନା 2ରୁ 3 ଦିନ ଭିତରେ ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ଯୋଜନା କରାଯାଉଛି। କ୍ଲାଉଡ୍ ସିଡିଂ ହେଉଛି ଏକ ବୈଜ୍ଞାନିକ ପ୍ରକ୍ରିୟା ଯେଉଁଥିରେ ବର୍ଷା ସୃଷ୍ଟି ହୁଏ। ମେଘରେ ସିଲଭର ଆୟୋଡାଇଡ୍ ବା ଡ୍ରାଏ ଆଇସ୍ର ବ୍ୟବହାର କରାଯାଏ। ରାସାୟନିକ ପଦାର୍ଥକୁ ବ୍ୟବହାର କରି ପରିବେଶକୁ ସ୍ୱଚ୍ଛ କରାଯାଇ ବର୍ଷା କରାଯାଇପାରିବ, ପ୍ରଦୂଷଣକୁ ରୋକାଯାଇପାରିବ। ଦୀପାବଳି ପରେ ପରେ ଦିଲ୍ଲୀରେ ଏବେ ସ୍ଥିତି ଭୟାନକ ରହିଛି। କ୍ଲାଉଡ୍ ସିଡିଂ ବର୍ଷା ମାଧ୍ୟମରେ ଧୂଳିକଣା ପ୍ରଦୂଷକକୁ ରୋକାଯାଇପାରିବ। ଏ ପ୍ରକ୍ରିୟାରେ ବିମାନ ବା ଡ୍ରୋନ୍ ମାଧ୍ୟମରେ ମେଘରେ ରାସାୟନିକ ପଦାର୍ଥ ଛିଞ୍ଚା ଯାଇଥାଏ। ଦିଲ୍ଲୀରେ ପ୍ରଦୂଷଣ ରୋକିବ ଏହି କ୍ଲାଉଡ୍ ସିଡିଂ ପ୍ରକ୍ରିୟା।
दिवाली की रात का डेटा रिकॉर्ड करने के लिए 4 सरकारी एजेंसीज हैं, CPCB, DPCC, IITM और IMD। Diwali की रात को ऐसा क्या हुआ कि सभी सरकारी एजेंसियों के मॉनिटर बंद हो गए और उनके पास कोई पोल्यूशन की रीडिंग नहीं आई? कैसे हो गया डेटा गायब? डेटा चोरी कैसे हो गया? और जहां पे जितनी भी प्राइवेट ऐप्स थी जो लोगों के फोन में है, इंटरनेशनल ऐप्स हैं, वो दिखा रही हैं 1700 हो गया, 2000 AQI हो गया, इनके पास डेटा नहीं है। क्यों? क्योंकि ये जो डेटा कलेक्ट होता उसका एवरेज से आपका पता चलता कि उस दिन का AQI कितना बढ़ा। जब बढ़ा हुआ डेटा आपने गायब कर दिया, आपने चोरी कर दिया और तमाम चारों सरकारी एजेंसियों ने चोरी कर लिया, तो वो डेटा तो नीचे आना ही था। आज अखबारों में खबर है कि नेहरू नगर का इनका सरकारी स्टेशन 1763 AQI दिखा रहा था, 1763, और उसके बाद वो बंद हो गया। फिर वो सुबह तक का इंतजार किया गया, जब सुबह 6 बजे हवा चलने लगी दिल्ली में तो इन्होंने वो स्टेशन खोले। अगर 6 बजे हवा नहीं चलती तो ये स्टेशन तब भी नहीं खोलते, ये पूरे दिन बंद रखते। तो ये लोग तो बेईमान लोग हैं। ये लोग तो आप ये समझिए कि ये लोगों की सेहत के साथ खेल रहे हैं। अब आप ये समझिए, जो आदमी बीमार है, जिसको सांस की तकलीफ है, जो छोटे-छोटे बच्चे बीमार हैं, उनको बताने के लिए ये AQI होता है, वरना AQI क्यों होता है? AQI का कुछ लेना देना कोई ना, उनको बताने के लिए आपने वो AQI नीचे रखा और उस नीचे रखने के बावजूद वो 350 से ऊपर है, तो भी अभी तक ग्रैप 3 लागू नहीं हुआ। इसका मतलब CAQM भी इनकी इस पूरी की पूरी चोरी के अंदर शामिल है।
और ये लोग जो कर रहे हैं ये क्रिमिनल एक्ट है और ये कंटेम्प्ट ऑफ कोर्ट है। सुप्रीम कोर्ट ने इनको कहा था कि आपको सारा का सारा डेटा कोर्ट के सामने रखना है, और कोर्ट के सामने ये डेटा रखते तो इनकी पोल खुल जाती कि उन्होंने कोई इंतजाम नहीं किए। इन्होंने पुलिस के साथ मिलके बड़े बड़े पटाखा कारोबारियों को अरबों रुपए का फायदा पहुंचाया। इन्होंने पटाखा लॉबी के साथ सांठगांठ करी और ग्रीन क्रैकर्स के अलावा साधारण क्रैकर्स जो इलीगल थे वो खुले में बिकवाए गए, खुले में पुलिस के सामने बिके। इनके डीएम की टीम, इनकी एसडीएम की टीम, इनके पुलिस की टीम सब जो है आंख बंद करके बैठे थे। क्यों? क्योंकि सरकार की पटाखा लॉबी से साठगांठ हुई।
इससे उनका ये कहना है।
किसके लिए? लोगों की सेहत खराब हो तो हो, लोग मरे तो मरे, झूठा डेटा दिखाओ, असली डेटा चोरी कर लो, सुप्रीम कोर्ट को बेवकूफ बनाओ, मगर करोड़ों रुपए का फायदा पटाखा लॉबी को होना चाहिए।
उसमें ऐसा है कि वो क्लाउड सीडिंग में क्लाउड जरूरी है, तो अभी मौसम विभाग की तरफ से, जैसे हमारी तरफ से पूरी परमिशंस भी है, everything is in under control. हमने वो प्लेन भी आ गया, सेसना भी आ गया, उस पर उसकी फिटमेंट भी होगी जो लगनी थी, और उसके लिए सारी तैयारी है, पायलट के लाइसेंस मिले, सब कुछ हो गया। अब इंतजार है कि मौसम विभाग की तरफ से ग्रीन सिग्नल मिले कि यहाँ पे आप कर सकते हैं तो हम करेंगे।
ଅଧିକ ଆଲୋଚନା କରିବା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଦୀପାବଳି ପରେ ପରେ ଆମେ ଦେଖୁଛେ ରାଜଧାନୀ ଦିଲ୍ଲୀରେ ସ୍ଥିତି ଅତ୍ୟନ୍ତ ଭୟାନକ ରହିଛି। ଏଇଥିପାଇଁ ଆମେ କହିପାରିବା AQI ସ୍ତର ବହୁତ ଅଧିକା ରହିଛି ଏବଂ ଏବେ ଚିନ୍ତା କରାଯାଉଛି କି କ୍ଲାଉଡ୍ ସିଡିଂ କରାଯିବ, କୃତ୍ରିମ ବର୍ଷା କରାଯିବ। ଏଇ ପ୍ରକ୍ରିୟାକୁ ସାର୍ ଆପଣ କେମିତି ଦେଖନ୍ତି? କେତେ ଦୂର ସାର୍ କାମ କରିବ ଏ କ୍ଲାଉଡ୍ ସିଡିଂ ପ୍ରକ୍ରିୟା?
ଦେଖନ୍ତୁ, ଯାହା ସବୁ ଘଟୁଛି ଇଏ ଆତ୍ମଘାତୀ କାର୍ଯ୍ୟ ଆମେ ନିଜେ ହିଁ କରୁଛେ। ଦିଲ୍ଲୀବାସୀ ପ୍ରତ୍ୟେକ ବର୍ଷ ତାଙ୍କୁ ବାରମ୍ବାର ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଥିଲେ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦଉଛନ୍ତି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ସ ରହିଛି। ଏତେ ବାର୍ତ୍ତା ପ୍ରେରଣ କଲା ପରେ, ମିଡିଆରେ ବାରମ୍ବାର ଆଲୋଚନା ହେବା ପରେ ଲୋକମାନେ ସଚେତନ ହଉନାହାନ୍ତି ଏବଂ ଜାଣି ଶୁଣି ପ୍ରକୃତି ପରିବେଶକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଯୋଉଥିପାଇଁ କି ବାୟୁ ପ୍ରଦୂଷଣ ଅତ୍ୟନ୍ତ ଭୟଙ୍କର ପରିସ୍ଥିତିରେ ପହଞ୍ଚୁଛି, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ଆମେ ଭଲ ଭାବରେ ଜାଣିଛେ ଯେ ଏତେ ମାତ୍ରାର ପ୍ରଦୂଷଣ ଘଟିଲେ 500 ଅତିକ୍ରମ କରିଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏଭଳି ପରିସ୍ଥିତିରେ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗ, ବ୍ରୋଙ୍କାଇଟିସ୍, COPD, asthma ଇତ୍ୟାଦି ହଉଛି, ଉଚ୍ଚ ରକ୍ତଚାପ ସୃଷ୍ଟି ହଉଛି, ହୃତ୍ପିଣ୍ଡ ଜନିତ ରୋଗ ସୃଷ୍ଟି ହଉଛି, ମାନସିକ ଶକ୍ତି ଉପରେ ପ୍ରଭାବ ପଡୁଛି। ବିଭିନ୍ନ ଭାବରେ ଆମେ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହଉଛେ ଏବଂ ଲଙ୍ଗ ଟର୍ମ ଇଫେକ୍ଟ, ଲମ୍ବା ସମୟ ଧରି ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ରୋଗ ସୃଷ୍ଟିର ସମ୍ଭାବନା ରହିଛି। ଏତେ ସବୁ ଜାଣିବା ପରେ ଏତେ ମାତ୍ରାର ବାଣ ଫୁଟେଇବା କାର୍ଯ୍ୟକ୍ରମ ଯୋଉ ଦିଲ୍ଲୀରେ ହଉଛି, ଦିଲ୍ଲୀର ଭୌଗୋଳିକ ପରିସ୍ଥିତି ବା ଅବସ୍ଥିତି ଏଭଳି ରହିଛି, ନଭେମ୍ବର ମାସ ବେଳକୁ ବା ଦୀପାବଳି ପାଳନ ବେଳକୁ ପ୍ରଦୂଷଣ ଯଥେଷ୍ଟ ବୃଦ୍ଧି ପାଇଥାଏ। ଯୋଉ ନିର୍ଦ୍ଦିଷ୍ଟ ଉତ୍ସ ରହିଛି ଯୋଉଥିରୁ ପ୍ରତିଦିନ ପ୍ରଦୂଷଣ ସୃଷ୍ଟି ହଉଛି, ତା ସହିତ ଏତେ ପରିମାଣର ବାଣ ଫୁଟା କାର୍ଯ୍ୟକ୍ରମ ହବା ଫଳରେ ବିଭିନ୍ନ ରାସାୟନିକ ପଦାର୍ଥ, କଣିକା ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି ଏବଂ ତା ପରଦିନ ଯେତେବେଳେ ସୂର୍ଯ୍ୟ କିରଣରେ ଏସବୁ କେମିକାଲ ତାଙ୍କ ଭିତରେ ରିଆକ୍ସନ ହୁଏ, ଆହୁରି ଗମ୍ଭୀର ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ଯାହାକୁ ଆମେ ନିଶ୍ୱାସରେ ଗ୍ରହଣ କଲେ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ଏସବୁ ବିଷୟରେ ଲୋକମାନେ ସଚେତନ ରହୁଛନ୍ତି। ଦିଲ୍ଲୀରେ ଯୋଉମାନେ ଅଛନ୍ତି, ଆମେ ଆଶା କରିବା ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ହଉଥିବାରୁ ଆଲୋଚନା ଯଥେଷ୍ଟ ହଉଛି ଏବଂ ଏକଥା ମଧ୍ୟ କୁହାଯାଉଛି, ଦିଲ୍ଲୀରେ ଯୋଉମାନେ ସ୍ଥାୟୀ ଭାବେ ବସବାସ କରୁଛନ୍ତି ସେମାନଙ୍କର ଜୀବନ ଆୟୁଷ 10ରୁ 12 ବର୍ଷ ଲେଖେ ହ୍ରାସ ପାଇଯାଉଛି, କାହିଁକି ନା ଅତ୍ୟନ୍ତ ପ୍ରଦୂଷିତ ହୋଇଥିବା ବାୟୁକୁ ସେମାନେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛନ୍ତି, ରୋଗରେ ପ୍ରପୀଡ଼ିତ ହଉଛନ୍ତି। ବିଶେଷ ଭାବରେ ଯୋଉମାନେ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ସିଧା କଥା କହିପାରିବା କି ଜାଣି ଶୁଣି ଆମେ ଏଭଳି ବିପତ୍ତିକୁ ଡାକି ଆଣୁଛେ ବା ଟାଣି ଆଣୁଛେ?
କାରଣ ଦୀପାବଳି ପରେ ପରେ ଏଭଳି ସ୍ଥିତି ଉପୁଜିବ ଏ କଥା ରାଜଧାନୀ ବାସିନ୍ଦା ମଧ୍ୟ ଜାଣିଥିଲେ, ଦିଲ୍ଲୀ ବାସିନ୍ଦା ମଧ୍ୟ ଜାଣିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଦେଖନ୍ତୁ ଏଭଳି ସ୍ଥିତି ଉପୁଜିଲା, ଏବେ ଗମ୍ଭୀର ସ୍ଥିତି। ଆଉ ଯେଉଁ ଯୋଜନାଟି କରାଯାଉଛି କ୍ଲାଉଡ୍ ସିଡିଂ, ପୁରା ରାଜଧାନୀ ଦିଲ୍ଲୀକୁ ଏହା କେତେ ଦୂର ସାର୍ କାମ କରିବ? କ'ଣ ଏତିକି ସମ୍ଭବ ହେଇପାରିବ ପୁରା କ୍ଲାଉଡ୍ ସିଡିଂ ପ୍ରକ୍ରିୟା?
ଦେଖନ୍ତୁ, ଏଇ ଯୋଉ କୃତ୍ରିମ ବର୍ଷା କଥା ଆମେ ଆଲୋଚନା କରୁଛେ, ଏଗୁଡା କାହିଁ କରାଯିବ? ଏ ସବୁ ବିଭ୍ରାନ୍ତିକର ଜିନିଷ। ଆମେ ଆଇନକୁ ସମ୍ମାନ ପ୍ରଦର୍ଶନ କରିବା ନାହିଁ, ଜାଣି ଶୁଣି ଉଲ୍ଲଂଘନ କରିବା, କ୍ଷତି ନିଜକୁ ନିଜେ କ୍ଷତି ପହଞ୍ଚେଇବା, ପରିବେଶକୁ ପ୍ରଦୂଷିତ କରିବା। ତାପରେ ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଯୋଉ କିଛି ନହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଧରି ନ ପାରିଲେ ମଧ୍ୟ କିଛି ସଂଖ୍ୟାରେ ଲୋକଙ୍କୁ ଧରି ସେମାନଙ୍କୁ ଦଣ୍ଡବିଧାନ କଲେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡିବ। ଏ ଦୀପାବଳି ଅବସରରେ ଯଦି 4-5 ଦିନ ପର୍ଯ୍ୟନ୍ତ ବାଣ ଫୁଟା ଚାଲୁ ରହିବ ଏବଂ ଅନିୟନ୍ତ୍ରିତ ଭାବରେ ଦିନ ରାତି ସବୁବେଳେ ଅର୍ଦ୍ଧରାତ୍ରି ପରେ ମଧ୍ୟ ବାଣ ଫୁଟିବ, 125 ଡେସିବେଲ ଯୋଉ ଡେସିବେଲର ଶବ୍ଦ ସୃଷ୍ଟି ହେଉଥିବା ବାଣକୁ ବ୍ୟବହାର କରାଯାଉଛି। ତେଣୁ ପ୍ରଶାସନର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା। ଆଉ କ୍ଲାଉଡ ସେଡିଂ କରିକିରି ବର୍ଷା କରିକିରି ଆମେ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବା ନାହିଁ, କାହିଁକି ନା ବର୍ଷା ହେଲେ ଯୋଉ ପ୍ରଦୂଷଣକାରୀ ପଦାର୍ଥ ବାୟୁମଣ୍ଡଳରେ ଜମିଛି ସେ ମୃତ୍ତିକାକୁ ଆସିବ, ଜଳ ଉତ୍ସକୁ ଯିବ, ଜଳ ପ୍ରଦୂଷିତ ହବ, ପୁଣି ଜଳ ଯେତେବେଳେ ଆମେ ପିଇବା ତାକୁ ପାନୀୟ ହିସାବରେ ତା ମାଧ୍ୟମରେ ଶରୀରକୁ ଯିବ।
ତାହା ମଧ୍ୟ ଏକ ପ୍ରକାର ବିପଜ୍ଜନକ ବୋଲି ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ। ସମୟ ଏକ ଛୋଟ ବ୍ରେକ୍ର।